ଆପଣମାନେ ଦେଖୁଅଛନ୍ତି ଅନୁସନ୍ଧାନ ସମାଚାର।
ଡକ୍ଟର ଦେବାଶିଷ ମିଶ୍ର। ମୁଁ କୃଷି ବିଜ୍ଞାନ କେନ୍ଦ୍ର କନ୍ଧମାଳରେ ବରିଷ୍ଠ ବୈଜ୍ଞାନିକ ଏବଂ ମୁଖ୍ୟ ହିସାବରେ କାମ କରେ। ଆମର କେନ୍ଦ୍ର ବିଗତ 26 ବର୍ଷ ହେଲା ଭୁବନେଶ୍ୱର ଉଦୟଗିରିରେ ସ୍ଥାପନ କରାଯାଇଛି ଏବଂ ଏହା ଜିଲ୍ଲାର ଚାଷୀ କୂଳ ପ୍ରତି କୃଷି ଏବଂ ଆନୁଷଙ୍ଗିକ କୃଷିରେ ବିଭିନ୍ନ ନୂତନ ଜ୍ଞାନକୌଶଳର ସମ୍ପ୍ରସାରଣ ପାଇଁ କରାହେଇଛି। ଏଥିରେ ମୁଖ୍ୟତଃ କେତେଜଣ ବୈଜ୍ଞାନିକ, ବିଭିନ୍ନ ବିଭାଗର କେତେଜଣ ବୈଜ୍ଞାନିକ କାମ କରନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ହେଲା କୃଷକମାନଙ୍କୁ ସଶକ୍ତ କରିବା, ତାଙ୍କର ମନରେ କୃଷି ଏବଂ ଆନୁଷଙ୍ଗିକ କୃଷି ପ୍ରତି ଯେଉଁ ଭ୍ରାନ୍ତ ଧାରଣା ତାକୁ ଦୂରେଇବା ଏବଂ ନୂତନ ଜ୍ଞାନକୌଶଳ ଗୁଡ଼ିକୁ ତାଙ୍କୁ ଦେବା। ଏହା ପାଇଁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ମେକାନିଜିମ୍ ଅଛି। ଟେକ୍ନୋଲୋଜି ଡିସେମିନେସନ୍ ମେକାନିଜିମ୍ ତାକୁ କୁହନ୍ତି। ସେ ମେକାନିଜିମ୍ରୁ ଗୋଟିଏ ହେଲା ତାଲିମ ପ୍ରଦାନ। ତାଲିମ ବିଭିନ୍ନ ସମୟରେ କୃଷକମାନଙ୍କୁ ତାଲିମ ଦେବା, ଆମର ଜିଲ୍ଲାରେ କାମ କରୁଥିବା ବିଭିନ୍ନ ସମ୍ପ୍ରସାରଣ ଅଧିକାରୀ ଏବଂ ଗାଁ ମାନଙ୍କରେ ମଧ୍ୟ କୃଷକ ସାଥୀଠୁ ଆରମ୍ଭ କରି ଆମର ଭିଏଡବ୍ଲ୍ୟୁ ମାନଙ୍କୁ ମଧ୍ୟ ଟ୍ରେନିଂ ପ୍ରଦାନ କରିବା, ତାକି ସେମାନେ ଆଉ ବାହାରକୁ ନ ଯାଇକରି ଆମର ଜିଲ୍ଲା ଭିତରେ ବିଭିନ୍ନ ଜ୍ଞାନକୌଶଳ ପାଇପାରିବେ।
ସାର୍, ବର୍ତ୍ତମାନ ଆପଣଙ୍କ ଦ୍ୱାରା କେତେ କୃଷକମାନେ ବେନିଫିଟ୍ ପାଉଛନ୍ତି?
ଆମେ ଯେହେତୁ ଏଠି ଆମେ ବହୁତ କମ୍, ଆମର ଷ୍ଟାଫ୍ ବହୁତ କମ୍ ଏବଂ ଆମେ ଗୋଟେ ସଂକୁଚିତ ସଂସ୍ଥା। ଆମେ ତଥାପି ଆମେ ପ୍ରାୟ 5ରୁ 6ଟି ପୋଷ୍ୟ ଗ୍ରାମ ଆମର ଜିଲ୍ଲାରେ ନେଇଛୁ, ଯେଉଁ ପୋଷ୍ୟ ଗ୍ରାମ ଗୁଡ଼ିକରେ ଆମେ ଯେତେକ ଆମର ବୈଜ୍ଞାନିକ ଅଛନ୍ତି, ସମସ୍ତେ ନିଜ ନିଜର ସେଠି ନୂତନ ଟେକ୍ନୋଲୋଜି ଗୁଡ଼ିକୁ ନେଇକରି ସେମାନେ ପ୍ରସାର କରାଉଛନ୍ତି ଏବଂ ସେଇ ଯେଉଁ ଟେକ୍ନୋଲୋଜି ଗୁଡ଼ିକ ସେଇ ଗ୍ରାମରେ ହେଇଛି, ସେଇ ଗ୍ରାମ ଗୁଡ଼ିକରୁ ଅଲଗା ଲୋକମାନେ ଦେଖିକରି ସେଇଠୁ ଟେକ୍ନୋଲୋଜି ଗୁଡ଼ିକୁ ନେଇକରି ବାହାରେ ତାକୁ ଇଏ କରାହେଉଛି।
ଆପଣଙ୍କର ଜୁରିଡିକ୍ସନ କ'ଣ କ'ଣ ଅଛି?
ଜୁରିଡିକ୍ସନ ସମ୍ପୂର୍ଣ୍ଣ ଜିଲ୍ଲା। ଆମେ ଏକ୍ସଟେନ୍ସିଭ୍ ଆଉଟରିଚ୍ ଏବଂ ଇଣ୍ଟେନ୍ସିଭ୍ ଆଉଟରିଚ୍ ଆମର ଅଛି। ଇଣ୍ଟେନ୍ସିଭ୍ ଆଉଟରିଚ୍ ଯେଉଁଗୁଡ଼ା, ସେଗୁଡ଼ା କେବଳ ଆମେ ପୋଷ୍ୟ ଗ୍ରାମ ଗୁଡ଼ିକରେ ସବୁ ପ୍ରକାର ଆମେ ଆମର ଯେଉଁ ମ୍ୟାଣ୍ଡେଟ୍ ଆକ୍ଟିଭିଟି ଅଛି, ସବୁଗୁଡ଼ାକ ଆମେ କରୁ ଏବଂ ଏକ୍ସଟେନ୍ସିଭ୍ ଆଉଟରିଚ୍ ସବୁ ଜାଗାକୁ ଆମେ ଯାଇକରି ବିଭିନ୍ନ ଲୋକଙ୍କ ସାଙ୍ଗରେ ଆୱାରନେସ୍ କ୍ୟାମ୍ପେନ୍ ଏବଂ ଲୋକଙ୍କୁ ପାଖରେ ଯଦି କିଛି ଅସୁବିଧା ହେଲା ତାଙ୍କ ଫିଲ୍ଡରେ ସମସ୍ୟା, ସେ ସମସ୍ୟା ଗୁଡ଼ିକୁ ଡାଇଗ୍ନୋଷ୍ଟିକ୍ ଫିଲ୍ଡ ଭିଜିଟ୍ରେ ମଧ୍ୟ ଆମେ ତାକୁ ପ୍ରତିକାର କରୁ। ସବୁ ଜିଲ୍ଲା ଆଡ଼େ ସବୁଆଡ଼େ ଆମେ ବିଭିନ୍ନ ସମୟରେ ବୁଲିଥାଉ।
ସାର୍, ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ମହିଳା ଗ୍ରୁପ ମା ମାନେ କୋଉ ଉପରେ ତାଲିମ ନେଉଛନ୍ତି?
ବିଶେଷ କରିକି ଆମେ ଏମ୍ଫାସିସ୍ ଦେଉଛୁ ମହିଳାମାନଙ୍କ ଉପରେ। ଆମର ମହିଳାମାନଙ୍କର ଅବଦାନ 70%। 70% ମହିଳାମାନେ ହିଁ ସବୁ କାର୍ଯ୍ୟରେ, କୃଷି କାର୍ଯ୍ୟରେ ସମ୍ପୃକ୍ତ ରୁହନ୍ତି। ତେଣୁ ଏହି ମହିଳାମାନଙ୍କୁ ଆମେ ଯଦି ସଶକ୍ତ କରିବା, ତାହେଲେ ଆମର ସବୁ କୃଷି ଏବଂ ଆନୁଷଙ୍ଗିକ କୃଷି ସଫଳ ହେବ।
କେତେ ଗ୍ରୁପ ମା ମାନେ ଆସୁଛନ୍ତି ଆପଣଙ୍କ ପାଖକୁ?
ଆମର ବିଭିନ୍ନ ପ୍ରକାର ସଂସ୍ଥାରୁ ଆମର ଫଣ୍ଡିଂ, ମିଶନ ଶକ୍ତି ଗୋଟିଏ ଏବେ ଚାଲିଛି ଟ୍ରେନିଂ, ଯେଉଁଥିରେ କି ଆମେ ପାଖାପାଖି 250 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ, ଯେଉଁଗୁଡ଼ିକ ମିଶନ ଶକ୍ତି ଦ୍ୱାରା ସଂଯୋଜିତ, ସେ ମହିଳାମାନଙ୍କୁ ଆମେ ତାଲିମ ଦେବୁ ଦୁଇଟି ବିଷୟରେ। ଗୋଟିଏ ହେଲା ଆମର ଭର୍ମି କମ୍ପୋଷ୍ଟ ବା ଆମ ଜିଆ ଖତ ଉତ୍ପାଦନ ଏବଂ ଦ୍ୱିତୀୟଟି ହେଲା ମହୁମାଛି ପାଳନ। ବର୍ତ୍ତମାନ ଜିଆ ଖତ ଉତ୍ପାଦନର ଟ୍ରେନିଂ 125ଟି ମାଆଙ୍କୁ ଦିଆ ସରିଲାଣି ଏବଂ ମହୁମାଛି ପାଳନ ବର୍ତ୍ତମାନ ଆମର ଚାଲିଛି। ଏହା ସରିବ ଏଇ ମାସର, ଜାନୁଆରୀ ମାସରେ ସରିବ ଏବଂ ତାପରେ ଆମେ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଆମେ ଦୁଇଟି ଧନ୍ଦାମୂଳକ ତାଲିମ ଦେବୁ, ଯେଉଁଟାକି Agriculture Skill Council of India sponsor। ସେ ଦୁଇଟି ଟ୍ରେନିଂ ଆମେ ଦେବୁ। ଗୋଟିଏ ହେଲା ଆମର ଉନ୍ନତ କିସମ ବିହନ ଉତ୍ପାଦନ, ତା ବିଷୟରେ 20 ଜଣ ଚାଷୀଙ୍କୁ ଆମେ ତାଲିମ ଦେବୁ ଏବଂ ଆଉ ଗୋଟିଏ ହେଲା ଟ୍ରାକ୍ଟର ଚାଳନା ଏବଂ ତାର ରକ୍ଷଣାବେକ୍ଷଣ। ଏଇ ଦୁଇଟି ଟ୍ରେନିଂକୁ ଆମେ 20 20 ଜଣ, 40 ଜଣ ଚାଷୀଙ୍କୁ ଆମେ ଦେବୁ। ପ୍ରତିବର୍ଷ ଆମେ ଆମର ଯେଉଁ ମ୍ୟାଣ୍ଡେଟୋରୀ ଟ୍ରେନିଂ, ଆମେ ଗୋଟିଏ ବୈଜ୍ଞାନିକ ମ୍ୟାଣ୍ଡେଟୋରୀ ଟ୍ରେନିଂ 12ଟି କରେ। ଏ ହିସାବରେ ଆମର ଯେହେତୁ 6 ଜଣ ଆମେ ଅଛୁ, 72ଟି ଟ୍ରେନିଂ ଆମେ କରୁ। 72 ଟ୍ରେନିଂ, ପ୍ରତି ଟ୍ରେନିଂରେ 30 30 ଜଣ ହିସାବରେ ଆମ ପାଖାପାଖି 2000ରୁ 2,500 କୃଷକ ଏବଂ କୃଷିଜୀବୀ ମହିଳା ତାଲିମ ପାଆନ୍ତି ଏଇଠୁ। ଏଇଟା ହେଉଛି ମ୍ୟାଣ୍ଡେଟୋରୀ, ମାନେ ଆମର ନିଶ୍ଚିତ ଆମେ କରୁ। ତା ବାଦ ଆମେ ମଧ୍ୟ ଜଣେ ଜଣେ ବୈଜ୍ଞାନିକ ଦୁଇ ଦୁଇଟିରୁ ତିନି ତିନିଟି ଆମର ରୁରାଲ ୟୁଥ୍ ବା ଆମର ଗ୍ରାମୀଣ ଯୁବକ, ବେକାର ଯୁବକ ଯୁବତୀମାନଙ୍କୁ ତାଲିମ ଦିଅନ୍ତି, ଯେଉଁଥିରେ କି ଆମେ 10 40 ଜଣଙ୍କୁ ସେଥିରେ ଟ୍ରେନିଂ ଦେଉ। ତାପରେ କୃଷି ସମ୍ପ୍ରସାରଣ, ବିଭିନ୍ନ କୃଷି ସମ୍ପ୍ରସାରଣ ଅଧିକାରୀମାନଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେଉ। ଜଣେ ଜଣେ ସାଇଣ୍ଟିଷ୍ଟ ଗୋଟିଏ କିମ୍ବା ଦୁଇଟି ଟ୍ରେନିଂ ମଧ୍ୟ କୃଷି ନିଜ ନିଜ ବିଭାଗର କୃଷି ସମ୍ପ୍ରସାରଣ ଅଧିକାରୀମାନଙ୍କୁ ସେମାନେ ଟ୍ରେନିଂ ଦିଅନ୍ତି। ଏମିତି କରିକି ସମୁଦାୟ ଆମେ ପାଖାପାଖି 3500ରୁ 4000 ଲୋକଙ୍କୁ ପ୍ରତିବର୍ଷ ଆମେ ଟ୍ରେନିଂ ଦେଉ।
କୋଉ କୋଉ
ବିଭିନ୍ନ ଡିପାର୍ଟମେଣ୍ଟ ଆମର ଅଛି, ବିଭିନ୍ନ ବିଭାଗ ଅଛି, ଯେମିତି ଆମର ଶସ୍ୟ ଜାତୀୟ କୃଷି, ଉଦ୍ୟାନ କୃଷି ଏବଂ ମୃତ୍ତିକା ପରିଚାଳନା।
ଆମର ଗୃହ ବିଜ୍ଞାନ, ତାପରେ ଆମର ଏଗ୍ରିକଲଚର ଇଞ୍ଜିନିୟରିଂ ବା କୃଷି ଯାନ୍ତ୍ରିକ ବିଭାଗ ଏବଂ ଫସଲ ସଂରକ୍ଷଣ ବା କ୍ରପ୍ ପ୍ରୋଟେକ୍ସନ୍, ରୋଗ ପୋକ ବିଷୟରେ, ଏମିତି ଭାବରେ ଆମର ବିଭିନ୍ନ ବିଭାଗରେ ଆମେ ଟ୍ରେନିଂ ଦେଉ।
ସାର୍, ଆପଣଙ୍କର ଆମେ ଦେଖିଲୁ ଗୋଟେ ଜିଆ ଖତ ଉତ୍ପାଦନ ପ୍ରଣାଳୀ ଗୋଟେ ଅତି ସୁନ୍ଦର ଭାବରେ ଗୋଟେ ଆପଣ ପ୍ରୋଜେକ୍ଟ କରିଛନ୍ତି। ତାର ମୁଖ୍ୟ ଲକ୍ଷ୍ୟ କ'ଣ ଆପଣଙ୍କର?
ଆମର କନ୍ଧମାଳ ଜିଲ୍ଲା ଗୋଟେ ଆକ୍ଚୁଆଲି ବାଇ ଡିଫଲ୍ଟ ଅର୍ଗାନିକ୍ ଜିଲ୍ଲା। ପ୍ରତି ହେକ୍ଟର ପିଛା ଆମର ଯେଉଁଠି 80-100 କେଜି ଖତ ଦେଉଛନ୍ତି ଭଦ୍ରକ, ବରଗଡ଼ ଏସବୁ ଜିଲ୍ଲାମାନଙ୍କରେ, ଆମର ଏଠି ମାତ୍ର 8 କେଜି କି 8 କେଜିରୁ କମ୍ ମଧ୍ୟ ସାର ପଡ଼େ। ତେଣୁ ଆମେ ପ୍ରାୟତଃ ଖତ ଦେଇକରି ଜୈବିକ ହିସାବରେ କରୁ। କିନ୍ତୁ ଜୈବିକର ଆକ୍ଚୁଆଲି ବୈଜ୍ଞାନିକ ପଦ୍ଧତିରେ ଜୈବିକ ଚାଷ ଯେଉଁ କରାଯାଏ, ତାକୁ କେହି କରୁନାହାନ୍ତି। ତାକୁ ଆଖି ଆଗରେ ରଖିକି ସେଇ ସମସ୍ୟାଟାକୁ ଦୂରୀଭୂତ କରିବା ଲାଗି ଏବଂ ଫସଲ ଅମଳଟାକୁ ବଢ଼ାଇବା ଲାଗିକିରି ଆମେ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଚାଷ, ପାରମ୍ପରିକ ଚାଷ କିନ୍ତୁ ବୈଜ୍ଞାନିକ ପ୍ରଣାଳୀରେ ହେବ, ସେଥିପାଇଁ ଆମେ ଗୋଟେ ପ୍ରଦର୍ଶନ କ୍ଷେତ୍ର ଏଠି କରୁଛୁ ଆମ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ, ଯେଉଁ ପ୍ରଦର୍ଶନ କ୍ଷେତ୍ରରେ ଜିଆ ଖତ, ଜିଆ ଜଳସାର, ନାଡେପ୍ କମ୍ପୋଷ୍ଟ ପ୍ରଣାଳୀ, ଖତ କରିବା ପ୍ରଣାଳୀ ଏବଂ ବିଭିନ୍ନ ପ୍ରକାର ଅର୍ଗାନିକ୍ କନସେନ୍ଟ୍ରେଟ୍ ଯେଉଁଗୁଡ଼ିକ ଆମ ହାତ ପାଆନ୍ତାରେ ଅଛି, ତାକୁ ଆଣିକି କେମିତି ଆମେ ତା ଦେହରୁ ଔଷଧ ତିଆରି କରିବା, ବିଭିନ୍ନ ଏନଜାଇମ୍ ତିଆରି କରିକି ତାକୁ ପକାଇବା, ହରମୋନ୍ ତିଆରି କରିକି ପକାଇବା, ତାକୁ ମଧ୍ୟ ଆମେ ଦେଖାଉଛୁ, ଯେଉଁଟାକି ଆମର ଜୀବାମୃତ, ପଞ୍ଚଗବ୍ୟ, ହାଣ୍ଡି ଖତ ହିସାବରେ ମଧ୍ୟ ଆମେ ପ୍ରଦର୍ଶନ କ୍ଷେତ୍ରରେ ସ୍ଥାନ ଦେଇଛୁ। ଜିଆକୁ ଉତ୍ପାଦନ, ଜିଆ ଖତ ଉତ୍ପାଦନ ପାଇଁ ଜିଆର ମାନେ ତାର ବଂଶ ମଧ୍ୟ ବଢ଼ାଇବା ଦରକାର। ସେଥିପାଇଁ ମଧ୍ୟ ଆମେ ଜିଆକୁ ଯୋଗାଇ ଦେବା ଲାଗି ଜିଆ ହାଚେରୀ ମଧ୍ୟ କରିଛୁ, ଯେଉଁଥିରେ ଜିଆକୁ ଆମେ ଜିଆ ବଂଶ ବଢ଼େଇକିରି ତାକୁ ସୁଲଭ ରେଟ୍ରେ ଆମେ ଯୋଗାଇ ଦେବୁ। ଜିଆ ହାଚେରୀରୁ ମଧ୍ୟ ସମସ୍ତେ ଜିଅନ୍ତା ଜିଆ ମଧ୍ୟ ଅତି ସୁଲଭ ମୂଲ୍ୟରେ ପାଇପାରିବେ। ଯେଉଁମାନେ ଜିଆ ଖତ ତିଆରି କରିବା ଲାଗି ଉତ୍ସାହୀ, ସେମାନେ ଜିଆ ପାଉନାହାନ୍ତି। ତେଣୁ ସେଇ ଜିଆ ଖତର ସ୍କିମ୍ଟା ମଧ୍ୟ ୱିକ୍ ହେଇଯାଉଛି ସେଇଥିପାଇଁ। ତେଣୁ ତାକୁ ଉପଲବ୍ଧି କରିକି ଆମେ ଜିଆ ହାଚେରୀ ଗୋଟେ କରିଛୁ, ଯେଉଁଥିରେ କି ପର୍ଯ୍ୟାପ୍ତ ପରିମାଣରେ ଜିଆ ଆମେ ଯେଉଁ ଚାଷୀମାନେ ଜିଆ ଖତ କରିବା ପାଇଁ ଚାହିଁବେ, ତାଙ୍କୁ ଆମେ ଯୋଗାଇ ଦେବୁ। ଜିଆ ଖତ ବି କରିହେବ, ଚାଷୀ ଗାଈ ମଧ୍ୟ ଖାଇପାରିବେ, ଛେଳି ଖାଇପାରିବେ, କୁକୁଡ଼ା ଦାନା ଖାଇପାରିବେ ଏବଂ ଆମର ସେଟାକୁ ଖତ ଉତ୍ପାଦନରେ ମଧ୍ୟ କାମରେ ଆସିବ। ତେଣୁ ଆଜୋଲା ବାଡ଼ି ଅଗଣାରେ ଆଜୋଲା ଚାଷ, ୟାର ମଧ୍ୟ ଗୋଟେ ପ୍ରଦର୍ଶନ କ୍ଷେତ୍ର ହେଇଛି। ଦେଶୀ ଗାଈ ଯେଉଁ ରଖିଛନ୍ତି ଆମର କୃଷକମାନେ, ସେ ଦେଶୀ ଗାଈ ଗୁଡ଼ିକର ଭଲ ପରିଚାଳନା କେମିତି କରିବେ, ତା ଦେହରୁ ଯେଉଁ ଗୋବରଟି, ପରିସ୍ରାଟି ତାର ବାହାରିବ, ଗୋମୂତ୍ର ବାହାରିବ, ତାକୁ କେମିତି କଲେକ୍ସନ୍ କରିବେ, ସେଥିପାଇଁ ମଧ୍ୟ ଆମେ ଗୋଟେ